ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ ଭଲରେ ଥିବେ, ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ ନିଶ୍ଚିନ୍ତ। ଏମିତି ଗୋଟିଏ ଜାଗା ଦେଖେଇବି, ଚାଲନ୍ତୁ। ଏଇଟା ହେଲା ଶିମିଳିପାଳ ଗୋଟିଏ ହାଟ। ଏ ହାଟ ବୁଲିକି ଦେଖେଇବି, ଆସନ୍ତୁ। ଏଇ ଜାଗାକୁ ଯିବା। ଏଇ ଜଙ୍ଗଲ ତଳକୁ, ପୁରା ଜଙ୍ଗଲ ଏମିତି ଟିକେ ଟିକେ ଦେଖାଯାଉଛି, ପାଉଁଶିଆ ପାଉଁଶିଆ, ସେଇ ଜାଗାକୁ ଯିବା ଆମେ। ମୁଁ ସେଇଠି ଗୋଟିଏ ହାଟ ଦେଖେଇବି, ଜାମୁଆଣି ହାତୀମୁଣ୍ଡି ହାଟ। ଦେଖନ୍ତୁ, ଏଠି ହାଟ ପାଖାପାଖି ହେଇଯାଇଛି। ମୁଁ ଜାମୁଆଣି ବଙ୍ଗଳା ସାମ୍ନାରେ ଠିଆ ହେଇଛି। ଏଟା ଜାମୁଆଣି ବଙ୍ଗଳା ଗେଟ୍। ଆଉ ଏପଟେ ଗୋଟେ ରାସ୍ତା ଯାଇଛି, ଏପଟେ ଗୋଟେ, ଏଇଟା ହେଲା ଛକ ଜାଗା। ଏପଟେ ଯାଇଛି ଗୋଟେ ଗାଁକୁ। ଏପଟେ ଗୋଟେ ଆମ ଜଳପ୍ରପାତ ଅଛି, ନଦୀ ଜଳପ୍ରପାତ ଏଇଠି ଲେଖା ହେଇଛି। ଏଇ ରାସ୍ତାରେ ଯିବା ପାଇଁ ପଡ଼ିବ। ମୁଁ ଆଉ ଦିନେ ସେଇଟା ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଜାମୁଆଣି ବଙ୍ଗଳାଟା ବୁଲିକି ଆଉ ଦିନେ ମୁଁ ଦେଖେଇବି ଆପଣଙ୍କୁ, ସେ ଭିତରେ କ'ଣ ଅଛି କ'ଣ ନାହିଁ। ବାହାର ପଟୁ ଦେଖିଲେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇପଟେ ଦେଖନ୍ତୁ, ଏଇଟା ହେଲା ଯଶୀପୁର ରାସ୍ତା। ଏପଟେ ଲେଖା ହେଇଛି ଦେଖନ୍ତୁ, "Welcome to Jamuani nature camp." ଏଇ ରାସ୍ତାଟା ଆପଣଙ୍କର ଚହଲାରୁ ଆସୁଛି। ଏଇଟା ଶିମିଳିପାଳ ଚହଲାରୁ ଏଇ ରାସ୍ତାଟା ଆସୁଛି ଆପଣଙ୍କର। ଏଇ ରାସ୍ତାଟା ଏଇପଟେ ଯାଇଛି, ଏଇଟା ଏପଟେ ଯାଇଛି ଏବଂ ଯଶୀପୁର। ଆଉ ଭାଇ, ଚଲେଇଛନ୍ତି?
ଆଜ୍ଞା।
ଚାଲିଛି ତ? ଭଲ ଚାଲିଛି ନା?
ଆଜ୍ଞା, ଭଲ।
ପୁରା ହାଟ ଭିଡ଼ ଅଛି ଦେଖନ୍ତୁ। ଆଉ ଭାଇ, ଚାଲିଛି? ଭଲ ବେପାର ଚାଲିଛି ତ?
ଚାଲିଛି।
ଆଚ୍ଛା।
ତୁମର କେମିତି ଚାଲିଛି?
ହଁ, ମୋର ବି ଚାଲିଛି।
ଛୁଆ ପିଲା?
ହଁ, ସବୁ ଭଲ।
ଭଲ ତ?
ହଁ, ସବୁ। ଭାଇ ନମସ୍କାର। ଚାଲିଛି ଭଲ? ଆଜ୍ଞା ନମସ୍କାର। ମୁଁ ବର୍ତ୍ତମାନ ଶିମିଳିପାଳ ହାଟରେ ପହଞ୍ଚିଛି। ଏଇ ଦେଖନ୍ତୁ, ବହୁତ ଭିଡ଼। ଏଠି ବହୁତ ଶସ୍ତାରେ ପନିପରିବା ମିଳୁଛି। ଆଉ ଏଇ ହାଟଟାକୁ ବୁଲିକି ଦେଖିବା ସମସ୍ତେ। ତାହେଲେ ଶିମିଳିପାଳ ଏଠି ଚହଲା ଏଇ ପାଖାପାଖି। ଏଇଠୁ ଆଉ କିଛି ଦୂର ଗଲେ ଚହଲା। ଏଇଠୁ 12 କିଲୋମିଟର, 12 କିଲୋମିଟର ହେଲେ। ଆଉ ଭାଇ, ଚାଲିଛି ନା? ଭଲ ବେପାର ହଉଛି? ଆଚ୍ଛା, ହଉ, ଏଇଠି ଦେଖନ୍ତୁ, ବହୁତ ଗୁଡେ ମୁଢି ଆଣିଛନ୍ତି ଭାଇ। କୋଉଠୁ ଆଣିଛନ୍ତି ତାକୁ ଟିକେ ପଚାରିବା, କୋଉଠୁ ଆସିଛନ୍ତି, ତାଙ୍କର ପରିଚୟ ଟିକେ ନେବା ଆମେ। ଆଉ ଭାଇ, ଭଲ ବେପାର ଚାଲିଛି?
ହଁ, ବେପାର ଠିକ ଚାଲିଛି।
ଆଚ୍ଛା, କୋଉଠୁ ଆସିଛନ୍ତି ଆପଣ?
ଦୂର ଦୂରାରୁ ଆସିଛି।
ଦୂର ଦୂର ନା?
ହଁ।
ଦୂର ଦୂର ଏଠୁ କେତେ ଦୂର ହବ ଆପଣ?
ଏଠୁ 12 କିଲୋମିଟର।
12 କିଲୋମିଟର ନା?
ହଁ।
ଆଚ୍ଛା, ମୁଢି ଆପଣ ନିଜେ ଭାଜୁଛନ୍ତି ନା କାର ପାଖରୁ?
ନା, ନିଜେ ନିଜେ।
ନିଜେ?
ହଁ।
ନିଜେ ଭାଜୁଛନ୍ତି ନା?
ଆଜ୍ଞା।
ଆପଣଙ୍କ ଫ୍ୟାକ୍ଟ୍ରି ଅଛି ତାହେଲେ?
ଫ୍ୟାକ୍ଟ୍ରି ଅଛି, ହଁ।
ଆଚ୍ଛା, ଏଗୁଡ଼ା ରେଟ୍ କେମିତି କଣ ଅଛି?
ଆପଣଙ୍କ ରେଟ୍ ଅଛି, ଏଟା ହଉଛି ଆପଣଙ୍କର 300 ଟଙ୍କା, 5.5 କେଜି ଅଛି।
5.5 କେଜି, ଏଟା 300 ଟଙ୍କା ନା?
ହଁ, ଏଟା 3.5 କେଜି ଅଛି।
ସେଟା କେତେ ରେଟ୍ ଟା?
ଏଟା 200 ଟଙ୍କା। ଏଟା କିଲୋ 400 ଅଛି।
କିଲୋ 400।
ଏଟା ହେଲା 100 ଟଙ୍କା।
ଆଚ୍ଛା ଆଚ୍ଛା
ଆଉ ସେଟା ହେଲା, ହଁ, ଏଟା 100 ଟଙ୍କା ଦିଆହେଲା, 100 ଟଙ୍କା। ଆଚ୍ଛା, ଏଟା 200 ଟଙ୍କା।
ହଉ, ଆଉ ସେଇଟା, ସେଇଗୁଡ଼ା?
ସେଗୁଡା, ସେଟା 50 ଟଙ୍କା, 700 ଗ୍ରାମ ଅଛି ମୁଢି।
ହଁ, 50 ଟଙ୍କା, 700 ଗ୍ରାମ ନା?
ସେଟା 700 ଗ୍ରାମ ଅଛି।
ଆଚ୍ଛା, ଠିକ ଅଛି। ଆପଣଙ୍କର ନିଜର ଫ୍ୟାକ୍ଟ୍ରି ଅଛି?
ହଁ, ନିଜର ଫ୍ୟାକ୍ଟ୍ରି ଅଛି।
ଆପଣଙ୍କର ନିଜର ଫ୍ୟାକ୍ଟ୍ରି ଅଛି। ଆଉ କିଏ ଯଦି ବେପାର କରିବା ପାଇଁ ଚାହୁଁଛନ୍ତି ତାହେଲେ
ସବୁ ଏଟା ଆପଣଙ୍କୁ 75 ଟଙ୍କାରେ ଦିଆ ହଉଛି।
କନସେସନ ରେ?
ହଁ, କନସେସନ, ହଁ। ଆଉ ସେଇଟା 42 ଟଙ୍କାରେ ଦିଆ ହଉଛି।
ଆଚ୍ଛା, ଆପଣ ସେମିତି ବି ମାନେ ଅଲଗା?
ହଁ, ହୋଲସେଲ ରେଟରେ ଦିଆ ହଉଛି।
ଠିକ ଅଛି। ଆପଣଙ୍କ ଆଉ ଲୋକ ଦେଖିଲେ ଆପଣଙ୍କ ପାଖକୁ ଆସିବେ, ଯୋଗାଯୋଗ କରିବେ। ଆପଣ ଆଡ୍ରେସଟା ତ ଦେଲେ, ଦୂର ଦୂରା।
ହଁ, ଯଶୀପୁର, ଦୁରଦୁରା, ମୟୂରଭଞ୍ଜ ଆଉ।
ହଁ, ଏଇଟା ଯଶୀପୁର ବ୍ଲକରେ ଯାଉଛି ନା?
ହଁ, ଏଟା, ହଁ, ମୟୂରଭଞ୍ଜ ଯଶୀପୁର ବ୍ଲକ।
ଏ ଶିମିଳିପାଳ ଏରିଆ ତ?
ଶିମିଳିପାଳ ଏରିଆ।
ଆଚ୍ଛା, ଠିକ ଅଛି। ଆଜିକାର ବେପାର ଭଲ ଚାଲିଛି?
ହଁ, ଠିକ।
କିଣାକିଣି କଲେନି?
ନା, ଏବେ ଆସୁଛି।
ଆଚ୍ଛା, ହଉ, ଠିକ ଅଛି, ଆସନ୍ତୁ କିଣନ୍ତୁ। ଆଉ ଏଟା ବହୁତ ଭିଡ଼ ଲାଗିଛି ଦୋକାନ। ଦେଖନ୍ତୁ, ଏଠି ବହୁତ ଜୋର। ଆଉ କିଣା କିଣି ହେଲାନି ତ? କଣ ବିକୁଛ କଣ? ଏଇ ପକୁଡି ଫକୁଡି ଏଇ ସବୁ ବିକୁଛନ୍ତି। ଆଉ ବେପାର ଭଲ ଚାଲିଛି? ଭଲ ଚାଲିଛି ନା? ବହୁତ ଖୁସିରେ ଅଛ ତୁମେ? ହଉ, ଠିକ ଅଛି। ମୁଖର ହାଟ ତ ଖୁସିରେ ଥାଅ।
ଭାଇ, ବିଲାତି କେତେ ଟଙ୍କା କେଜି? 40 ଟଙ୍କା। ଆଚ୍ଛା, ହଉ, ଠିକ ଅଛି। ଭଲ ବିକ୍ରି ହଉଛି ନା? ଆଜ୍ଞା ନମସ୍କାର, ଭଲ ନା?
ହଁ, ଭଲ।
ଆଉ କଣ କିଣିଲେ? ହଉ, ଠିକ ଅଛି। ଏ ମକର ପାଇଁ ଖାଲି ବିଲାତି?
ନାଇଁ, ମୁଢି କିଣିଲି, ଚୁଡ଼ା କିଣିଲି।
ଆଚ୍ଛା। ଆଉ କଣ ଆଣିଛନ୍ତି ଆପଣ? ଏଇ ମାଲହାନ। ଆଉ ଏ ଝଟୁଆ ନା କଣ କୁହାଯାଉଛି ଓଡିଆରେ ସେଇଟା ନା? ମାଲହାନ ନା ଆଦିବାସୀରେ ମାଲହାନ କୁହାଯାଉଛି। ଆଉ କେତେ ବିକିଲେଣି, କେତେ ଅଛି? ଆଉ କମ ଅଛି। ଆଉ ଭାଇ, ବନ୍ଧା କେତେ ଲେଖାଏଁ? 20 ଟଙ୍କା ଲେଖାଏଁ ନା? ହଉ, ଭଲ। ଆଉ ଏ ଫୁଲକୋବି ଗୁଡା 20 ଟଙ୍କା। ଆଉ ଆସିଛନ୍ତି ସାର୍? ଆଉ ବେପାର ଭଲ ହଉଛି? ଆଚ୍ଛା, ଆଉ ଗାଜରଟା କେଜି କେତେ? ହଁ, 60 ଟଙ୍କା। ଆଉ ଇଏ ବାଇଗଣଟା? ଆଚ୍ଛା, ଟମାଟୋ ସେଟା କେତେ? 30 ଟଙ୍କା ଚାଲିଛି ନା? 30 ଟଙ୍କା। ହଉ। ଆଉ ବନ୍ଧାଟା କେତେ ଲେଖାଏଁ? 30 ଟଙ୍କା ପିସ୍। ଆଉ ବନ୍ଧା 30 ଟଙ୍କା ପିସ୍, ଭଲ। ଆଉ ଏଇ ଯୋଉ ପିଆଜ ଶାଗ ଆଣିଛନ୍ତି, ପିଆଜ ଶାଗ 20 ଟଙ୍କା ବିଡା, 20 ଟଙ୍କା ବିଡା। ଆଉ ଭାଇ, ଭଲ?
ଆମର ଏକା ଫରେନ ମାଲ ଗଟା।
ଆଚ୍ଛା।
ଏଟା ଆମର ଫରେନ ରୁ ଆସିଛି। ଫରେନ ଏକା 30 ଟଙ୍କା ଲେଖା। ଫରେନ ମାଲ ଗୁଡ଼ା।
30 ଟଙ୍କା ନା?
30 ରୁପିଜ।
ଆସିକି ଆଣିକି ଶିମିଳିପାଳ ବିକୁଛନ୍ତି ଆଉ।
ଆମର ଶିମିଳିପାଳ ଲୋକଙ୍କୁ ଦେଖିବେ ଯେ ଆମର
ଏଇ ଦେଖନ୍ତୁ, ଏଇ ଫୁଲକୋବି ଏଗୁଡ଼ା 30 ଟଙ୍କା ଲେଖାଏଁ। 30 ଟଙ୍କା ଲେଖାଏଁ।
30 ରୁପିଜ।
ବହୁତ ଭଲ ଭଲ କୋବି ଏଇଗୁଡ଼ା ଦେଖନ୍ତୁ, ବହୁତ ଭଲ ଭଲ। ମାନେ ଏଇଟା ଶିମିଳିପାଳ ପାଦ ଦେଶରେ ଏଇଟା ଏଇ ହାଟଟା ହଉଛି। ମୂଳା ଦେଖନ୍ତୁ, ଏଇଟା ବହୁତ ଦୁଇ ବିଡା କିଣିଲେ ଗୋଟେ ଫ୍ରି।
ଗୋଟେ ଫ୍ରି। ଗୋଟେ ଦୁଇ ବିଡ଼ାକୁ ଗୋଟେ ଫ୍ରି।
ମାନେ ଶିମିଳିପାଳ ଆପଣ ସାର ଫାର ଦଉନାହାନ୍ତି ବୋଧେ?
ବଡ ବିଡ଼ା।
ଖାଲି
ଆପଣଙ୍କ ସାରଟା ଅଲଗା।
ପାଣି ବି ଦିଆ ହଉନି।
ଦେଖନ୍ତୁ, ବିନା ସାରରେ, ଦେଖନ୍ତୁ ବିନା ସାର ଶାଗଟା କେମିତି ହେଇଛି, ବହୁତ ଭଲ। ମାନେ ଆପଣଙ୍କ ସେଇ ଜଙ୍ଗଲର ପଙ୍କ ସେଇ ମାଟିରେ ଯାହା ହଉଛି ନା, ବହୁତ ଭଲ।
ପଙ୍କ ମାଟିରେ ଯାହା
ଭାଇ, ଭଲ?
ହଁ, ଭଲ ଭାଇ।
ହଉ ଭାଇ, ଆପଣଙ୍କ ଏଇ ମୂଳା ଶାଗ ଆଣିଛନ୍ତି? ହଁ, ଏ ପୁଅ ଆପଣଙ୍କର? ଆଚ୍ଛା, ହଁ। କେତେ ଟଙ୍କା କେଜି ଭାଇ? 40 ଟଙ୍କା ନା? ଏ ଦେଶୀ ବିଲାତି? ଆଚ୍ଛା, ଆଉ ଦେଖିଲେ ଜଣା ପଡୁଛି ଆଉ ଦେଶୀ। ଭାଇ, ବିଲାତି ଆଣିଛନ୍ତି, କେତେ ଟଙ୍କା କେଜି? 40 ଟଙ୍କା ନା? ହଉ। ଆଉ ଏଇଟା କଣ? ଏଇଟା ବି 40 ନା? ଆଚ୍ଛା, ଏଇଟା ଆଳୁଟା କି ଜଙ୍ଗଲ ଆଳୁ ନା କି ଆଳୁ ଆଜ୍ଞା? ଆଉ କିଏ ଆଣିଛନ୍ତି? ମୂଳା ନା? ଆଉ କେତେ ଟଙ୍କା ବିଡ଼ା? 10 ଟଙ୍କା। ଆଚ୍ଛା ଭାଇ, କଣ ଆଣିଛନ୍ତି ଆପଣ? ଆଉ ଏଇ ଟୁପା ଫୁଲ ଏ କଣ ଆଣିଛନ୍ତି? ଆଉ ଆପଣଙ୍କ ଘର କେତେ ବାଟ? ଦୂର ମାନେ 12 କିଲୋମିଟର କେତେ ହବ ଆଉ। ହଉ, ଠିକ ଅଛି। ହଉ, ଚାଲୁ। ଆଉ ଭଉଣୀ, କଣ ଆଣିଛନ୍ତି? କଦଳୀ। କଦଳୀ କେତେ ଟଙ୍କା? ସେ ଭାଗ କେତେ? 10 ଟଙ୍କା। ଏ ଦେଖନ୍ତୁ, କଦଳୀ ଆଣିଛନ୍ତି ଭଉଣୀ। ଆଉ ଲାଉ ଗୋଟେ। ଏଇଠି ଭାଗ କରିଛନ୍ତି, କେତେ ଟଙ୍କା ଲେଖା?
20 ଟଙ୍କା ସାର୍।
20 ଟଙ୍କା ନା? ଆଉ କେଜିଟା କେତେ?
କେଜିଟା ହଉଛି 60 ଟଙ୍କା।
60 ଟଙ୍କା ନା?
ସେଇଟା ସୁବିଧା।
ହଁ, ଏଇଟା ଦେଶୀ ବଡ଼ ଭଲ ମିଠା ଲାଗିବ ଏଇଟା।
ପୁରା ଏକା ହାତରେ ଏକା ମାନେ ମୁଣ୍ଡିରୁ ଜଙ୍ଗଲ କା ଜଡ଼ି ବୁଟି ବାନ୍ଦର କା ଲୋ ଏକା ସେରେଙ୍ଗରେ ବଡ଼ ହେବ।
ଆଚ୍ଛା, ହଉ, ହଁ, ଭଲ। ଏଇଟା ବିନା ସାର ନା? ହଉ। ଏଟା କି ଶାଗ ଭଉଣୀ? ଏଟା କି ଶାଗ ଏଇଟା? କଣ ଟପି ଶାଗ ନା କଣ କହୁଛନ୍ତି? ଏଇ ଦେଖନ୍ତୁ, ଆଉ ଦେଖନ୍ତୁ ସାର୍, ଏଇଟା ହେଲା ଗଇସ ଶାଗ, ବହୁତ ଭଲ। ଏଟା ଖାଇବାକୁ ବି ବହୁତ ଭଲ ଦେହ ପାଇଁ। ଦେଖନ୍ତୁ ଗଇସ ଶାଗ କେତେ ଟଙ୍କା ଭାଗ? 10 ଟଙ୍କା ନା? ଆଉ ମୋ ପାଇଁ ରଖିଥିବ ହେଲା।
ନା ରଖିଥିବ। ଆଉ କଣ ଆଣିଛନ୍ତି? ଗୁପଚୁପ? ହଁ, ଗୁପଚୁପ, ଚାଉମିନ ସବୁ ଚାଲିଛି। ହଉ ଭାଇ, ଆପଣଙ୍କର ଘରଟା କୋଉଠି? ମୋହନପୁର ମାନେ ଏଇ ଶିମିଳିପାଳ ଏରିଆରେ ତ? ଯାହା ହଉ ଭାଇ, ଶିମିଳିପାଳରେ ଚାଉମିନ, ଗୁପଚୁପ ବନଉଛନ୍ତି, ବହୁତ ଭଲ। ବେପାର ଭଲ ଚାଲିଛି ନା? ବେପାର ଭଲ ଚାଲିଛି। ଶିମିଳିପାଳ ଏରିଆରେ ମଧ୍ୟ ଚାଉମିନ ଫାଉମିନ, ଏଇ ଗୁପଚୁପ ବିକୁଛନ୍ତି, ବହୁତ ଭଲ ଚାଲିଛି ତାଙ୍କର ବେପାର। କିଣିବେ ବୋଲି ଠିଆ ହେଇଛନ୍ତି ନା? ଆଉ ଭଉଣୀ, କିଣିଲନି ଚାଉମିନ? କିଣିଲ ନା କିଣିନ? କିଣିବ ବୋଲି ଅର୍ଡର ଦେଇଥାନି। ହଉ, ଭଲ ହେଲା। ଆଉ ମୋ ପାଇଁ ବି କରିଦେବ। ଆଉ ଭଉଣୀ ଖାଉଛନ୍ତି ମାନେ ମୁଁ ବି ଖାଇବି ଟିକେ। ଆଉ ଭାଇ, ଭଲ? କଣ ଆଣିଛନ୍ତି? ଏଇ ଆଉ ନାସ୍ତା ଫାସ୍ତା ସବୁ ପ୍ରକାର ଅଛି। ଆଉ ଭଉଣୀ, ଇଆଡ଼େ ଟିକେ ଅନେଇଲ ଦେଖିବ। ବିରୁଆ ବ୍ଲକ, ଶିମିଳିପାଳ। ଆଉ ନାନୀ କଣ ଆଣିଛନ୍ତି? ପକୁଡ଼ି ଫକୁଡ଼ି, ଚାନା ଆଣିଛନ୍ତି, ଗୁଲଗୁଲା, ମାଲପା ବି ଆଣିଛନ୍ତି, ଆଉ ସବୁ ପ୍ରକାର ଆଣିଛନ୍ତି। ଆଉ ନିଜେ କରୁଛ ନା ନିଜେ ବନଉଛ? ଯାହା ହଉ, ଶିମିଳିପାଳ ଏରିଆରେ ନାନୀ କରିପାରୁଛନ୍ତି ଆଉ ସବୁ ଜିନିଷ ବନେଇ ଶିଖିଲେଣି। ଆଉ ଏଇଟା ଶିମିଳିପାଳ ଆଉ ନାହିଁ, ଏଇଟା ଭୁବନେଶ୍ୱର। ଛୋଲା ଆଣିଛନ୍ତି ନା? ଛୋଲା ମୁଢି, ଝାଲମୁଢି କରୁଛନ୍ତି ନା? ବିକ୍ରି ଭଲ ହଉଛି? ହଉଛି ନା ଭାଇ? ବିକ୍ରି ଭଲ ଚାଲିଛି? ହଉ ଭାଇ, କଣ ଆଣିଛନ୍ତି? ଶୁଖୁଆ? ଶୁଖୁଆ ନା? ଆଚ୍ଛା, ହଉ। କିଣାକିଣି ସରିଲାନି? ଏଠି ବ୍ରଏଲର କୁକୁଡ଼ା ରଖିଛନ୍ତି ଚାରିଟା, ଆଉ ଏଠି ଗୋଟେ ରଖିଛନ୍ତି। ଆଉ କୁକୁଡ଼ା କୋଉଠୁ ଆଣୁଛନ୍ତି? ଏଠି ତ ଆମର ଫାର୍ମ ନାହିଁ। ଏଠି କେଜିଟା କେତେ ବିକୁଛନ୍ତି ଆପଣ? କଟାରେ ଆପଣ 170 ବିକୁଛନ୍ତି। ଟିକେ ଲାଭ ରଖି ଆପଣଙ୍କର ବି ଟ୍ରାନ୍ସପୋର୍ଟିଂଟା ଆଉ ତେଲ ଫେଲ ପଡିକି ଆସୁଛନ୍ତି। ଆଉ ବେଶୀ ବିକ୍ରି ହଉନି।
ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେ ନାହିଁ।